କଳିଙ୍ଗ ସମାଚାର।
ଆଜି ସହରର କଚେରୀ ଛକଠାରେ ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ଓକିଲ ସଂଘର ସଭ୍ୟମାନେ ପିକେଟିଂ କରି ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟକୁ ଅଚଳ କରି ଆନ୍ଦୋଳନ କରିଥିଲେ। ଏଥିସହ ଆନ୍ଦୋଳନ ପାଇଁ ସବୁ ବିଚାର ବିଭାଗୀୟ ଅଦାଲତ ମଧ୍ୟ ବନ୍ଦ କରିଥିଲେ। ଅନ୍ୟପକ୍ଷରେ ସମ୍ବଲପୁର କୋର୍ଟକୁ କାର୍ଯ୍ୟରେ ଯୋଗଦେବାକୁ ଆସୁଥିବା ବିଚାରପତିମାନଙ୍କୁ ବିରୋଧ କରି ଦୃଢ଼ ପ୍ରତିବାଦ କରିବାରୁ ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। ତେବେ ସୁପ୍ରିମକୋର୍ଟ ଯେଉଁ ଓକିଲ ସଂଘ ଆନ୍ଦୋଳନ କଲେ ଓକିଲଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଓକିଲ ସଂଘ ବିରୋଧ କରିଛି। ଯଦି ଦରକାର ପଡ଼ିଲେ ଜିଲ୍ଲା ଓକିଲ ସଂଘରେ ଥିବା 1600 ଓକିଲ ସଭ୍ୟମାନେ ନିଜର ଲାଇସେନ୍ସ ସରେଣ୍ଡର କରିବାକୁ ପଛେଇବେ ନାହିଁ ବୋଲି ଓକିଲମାନେ କହିଛନ୍ତି।
ଆନ୍ଦୋଳନର କ'ଣ ରହିଲା ରୂପରେଖ ଆଉ ଆଗାମୀ କ'ଣ ଅଛି କାର୍ଯ୍ୟକ୍ରମ?
ଜିଲ୍ଲା ଓକିଲ ସଂଘର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜିର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଜାରି ରହିବ।
ତ ଯେଉଁ ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶ ରହିଥିଲା, ତାର କେମିତି ଅବମାନନା?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିସାରିଛି, ଏ ଆନ୍ଦୋଳନ ଚାଲିଛି, ଆଗକୁ ଚାଲିବ।
ତ ଆଜି କିଛି ବୈଠକ ହେବ କି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ସହିତ କିଛି ଆଗକୁ କ'ଣ
ଜିଲ୍ଲା ଓକିଲ ସଂଘର ପ୍ରେକ୍ଷାଳୟରେ ଆଜି ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 3ଟା ସମୟରେ ବୈଠକର ଆହ୍ୱାନ କରାଯାଇଛି। ଏ ବୈଠକରେ ମଧ୍ୟ ବର୍ତ୍ତମାନର ପରିସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଯେଉଁ ଜନସାଧାରଣ ଯେନ୍ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତ ତା ପ୍ରତି ଆମେ କ'ଣ କରିବା?
କେଉଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଦେଖିପାରୁନାହାନ୍ତି? ଏଠି ପୁରା ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ କ'ଣ ଓକିଲମାନଙ୍କର ଆନ୍ଦୋଳନ? ଏ ଆନ୍ଦୋଳନ ପୁରା ଜନଦାବି। ଏ ଆନ୍ଦୋଳନରେ ପୁରା ଶହ ଶହ ସଂଗଠନ ପ୍ରତିଦିନ ଆସି ସାମିଲ ହେଉଛନ୍ତି। ଏ ଆନ୍ଦୋଳନ ଜନ ଆନ୍ଦୋଳନ, ଜନସାଧାରଣଙ୍କର ଆନ୍ଦୋଳନ, ମା ମାଟିର ଆନ୍ଦୋଳନ, ସ୍ୱାଭିମାନର ଆନ୍ଦୋଳନ, ମର୍ଯ୍ୟାଦାର ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ଏଥିରେ ଏକ କର୍ମୀ ଭାବରେ ସାମିଲ ହେଇଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ହୋଇଛନ୍ତି, ଆମେ କାଲି ମିଡ଼ିଆରେ ମଧ୍ୟ ଦେଇଛୁ, ବାର କାଉନସିଲ, ଓଡ଼ିଶା ବାର କାଉନସିଲ ଯେଉଁ ସସ୍ପେଣ୍ଡ କରୁଛନ୍ତି ଏ ଆନ୍ଦୋଳନକୁ ନେଇକିରି, ତାଙ୍କର କୌଣସି ଅଧିକାର ନାହିଁ। ଯେତେବେଳେ ଓଡ଼ିଶା ହାଇକୋର୍ଟର ଓକିଲମାନେ ଓଡ଼ିଶା ହାଇକୋର୍ଟକୁ 90 ଦିନ ବନ୍ଦ କଲେ, ମାନ୍ୟବର ମୁଖ୍ୟ ବିଚାରପତିଙ୍କର କୁଶପୁତ୍ତଳିକା ଦାହ କଲେ, ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର, ବାର କାଉନସିଲ ଚେୟାରମ୍ୟାନ କ'ଣ ଶୋଇ ପଡ଼ିଥିଲେ କି? ଆଜି ସେମାନଙ୍କୁ ଦେଖାଯାଉଛି? ଆମର ଗୋଟେ ଇଲେକ୍ଟେଡ୍ ବଡି, ବାର କାଉନସିଲ ଇଲେକ୍ସନ 4 ବର୍ଷ ହେଲା ହେଇନାହିଁ, ସେଟା ଏଡହକ୍ ବେସିସ୍ରେ ଚାଲିଛି। ଆଉ ବାର କାଉନସିଲର ଅଥରିଟି ନାହିଁ କୌଣସି ଆସୋସିଏସନ ଉପରେ ଆକ୍ଷେପ କରିବାକୁ। ଯେତେବେଳେ ପର୍ଯ୍ୟନ୍ତ ହାଇକୋର୍ଟ ତାଙ୍କର ରିପୋର୍ଟ ଦେଇନାହାନ୍ତି, ସରକାର ପୂର୍ଣ୍ଣାଙ୍ଗ ରିପୋର୍ଟ ପଠେଇ ନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ, କିନ୍ତୁ ଆନ୍ଦୋଳନରୁ ପଛଘୁଞ୍ଚା ଦେବେନି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ।
ଦେଖନ୍ତୁ, ଆମର ଆନ୍ଦୋଳନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏବେ ଆମେ କରବା ମର ସ୍ଥିତିରେ ଆମେ ଏ ଆନ୍ଦୋଳନକୁ ନେଇଛୁ ଏବଂ ଏଥିରେ ନତମସ୍ତକ ହେବାର ପ୍ରଶ୍ନ ଉଠୁନାହିଁ। ଆପଣ ଦେଖିବେ, ଯେଉଁ ଦୋହରା ନୀତି, ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟର ଯେଉଁ ଦୋହରା ନୀତି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏବଂ ବିଗତ ଏଇ 7 ଦିନ ପୂର୍ବରୁ ଯେଉଁ ମାନ୍ୟବର ଚିଫ ଜଷ୍ଟିସଙ୍କର ଯେଉଁ ଅଦାଲତକୁ ଅବମାନନା କରି ତାଙ୍କର କୋର୍ଟକୁ ବର୍ଜନ କରିଥିଲେ, ସେ ସମ୍ପର୍କରେ ଏଫିଡେଭିଟ୍ ଦାଖଲ କରିଛନ୍ତି କି, ମୁଁ ପ୍ରଶ୍ନ ପଚାରେ ରେଜିଷ୍ଟ୍ରାର ଜେନେରାଲଙ୍କୁ। ଏବଂ ତା ପୂର୍ବରୁ ଯେଉଁ 3 3 ମାସ ଗୋଟେ ସାଧାରଣ ଜିନିଷକୁ ନେଇକି ଯେଉଁ 3 3 ମାସ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ଅଚଳ କରିଦିଆଯାଇଥିଲା ହାଇକୋର୍ଟର, ସେ ବିଷୟରେ ତ ଆଜି ପର୍ଯ୍ୟନ୍ତ କୌଣସି ଦାଖଲ କରାହେଇନି, କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି। ସୁପ୍ରିମକୋର୍ଟ କ'ଣ ଏଇଟା ଜାଣିନାହାନ୍ତି? ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ସୁଓମୋଟୋ କଗ୍ନିଜେନ୍ସ ନେବା କଥା। ତ ଦୋହରା ନୀତି ପଶ୍ଚିମ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଏ ଆନ୍ଦୋଳନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଖିବେ ଏହାର ରଣନୀତି।
ଆଗାମୀ ଦିନରେ ଆଉ କିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ସହିତ?
ନିଶ୍ଚିତ ଭାବରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ବି ମିଟିଂ ବି ଡକା ହେଇଛି ଆଜି ଏବଂ ସେଥିରେ ବି ୟା ଉପରେ ପୂର୍ଣ୍ଣାଙ୍ଗ ବିବରଣୀ ଦିଆଯିବ ଏବଂ ସେ ଉପରେ ଚର୍ଚ୍ଚା କରାଯିବ। ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଆପଣଙ୍କୁ ଅବଗତ କରିଦିଆଯିବ।
ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆନ୍ଦୋଳନ କରୁଥିବା ଜିଲ୍ଲା ଓକିଲ ସଂଘକୁ ସହରର ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ, ରାଜନୈତିକ ଦଳ ଆଜିର ଏହି ଆନ୍ଦୋଳନରେ ଯୋଗଦେଇ ସରକାରଙ୍କ ଉଦାସୀନତା ଏବଂ ଟାଳଟୁଳ ନୀତିକୁ ବିରୋଧ କରି ନିଜର ପୂର୍ଣ୍ଣ ସମର୍ଥନ ଜଣାଇ ନିଜର ମତପ୍ରକାଶ ଜଣାଇଥିଲେ।
ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବି ଏକ ନ୍ୟାୟସଙ୍ଗତ ଦାବି। ଏହା ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କର ନ୍ୟାୟସଙ୍ଗତ ଅଧିକାର ମଧ୍ୟ। ଏ ଦାବିକୁ କଂଗ୍ରେସ ଦଳ ପୂର୍ବରୁ ସମର୍ଥନ କରି ଆସିଛି, ଅତୀତରେ ସମର୍ଥନ କରିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏ ଆନ୍ଦୋଳନକୁ, ଏ ଦାବିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବ। ଆଜି ଯେଭଳି ଭାବରେ ବାର ଆସୋସିଏସନ୍ ଅଫ୍ ଇଣ୍ଡିଆ, ଯେଭଳି ଭାବରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଭଳି ଭାବରେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛି ଏକପାକ୍ଷ ଭାବରେ ଯେ ଯେଉଁ ଆଇନଜୀବୀମାନେ ଆନ୍ଦୋଳନରତ, ଆନ୍ଦୋଳନ ସହିତ ସମ୍ପୃକ୍ତ, ସେମାନଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ଯେଉଁ ଏକପାକ୍ଷିକ ନିଷ୍ପତ୍ତି ଗ୍ରହଣ କରିଛି, ଯେଉଁ ଦାୟିତ୍ୱହୀନ ଭାବରେ ନିଷ୍ପତ୍ତି ଗ୍ରହଣ କରିଛି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ। ଏବଂ ଏ ଦିଗରେ ଯାହା ପ୍ରତିକ୍ରିୟା ପ୍ରକାଶ କରୁଛି ସମ୍ବଲପୁର ବାର ଆସୋସିଏସନ୍ ମଧ୍ୟ ତାହା ସ୍ୱାଗତ ଯୋଗ୍ୟ ଅଟେ। ଏହା ସେ ଧମକକୁ ଖାତିର ନ କରି ଏ ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ସମ୍ବଲପୁର ବାର ଆସୋସିଏସନ୍, ସମ୍ବଲପୁରର ଜନସାଧାରଣ ଯେଭଳି ଭାବରେ ଆଗେଇ ଆସିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଅଟେ। କଂଗ୍ରେସ ଦଳ ଅତୀତରେ ସମର୍ଥନ କରିଥିଲା ଏ ଆନ୍ଦୋଳନକୁ ଏବଂ ଭବିଷ୍ୟତରେ ମଧ୍ୟ କରିବ। ଏ ଆନ୍ଦୋଳନ ଆଜି କେବଳ ଆଇନଜୀବୀମାନଙ୍କର ମଧ୍ୟରେ ସୀମିତ ନୁହେଁ। ସରକାର ଏବଂ କର୍ତ୍ତୃପକ୍ଷ ମନେ ରଖନ୍ତୁ ଯେ ଏ ଆନ୍ଦୋଳନ ଆଜି ଏକ ମହାନ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି। ଏ ଆନ୍ଦୋଳନ ପ୍ରତି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ସରକାର ବେଳ ଥାଉ ଥାଉ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ଧାରଣ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ନମସ୍କାର। ଏଇଟା ଗୋଟେ ବାୟସ ଷ୍ଟେଟମେଣ୍ଟ ଭଳିଆ ମୋତେ ଲାଗୁଛି। ବର୍ତ୍ତମାନ ଯେନ୍ ବାର କାଉନସିଲ ତାଙ୍କର ଅଛି, ସେମାନେ ତ ତାଙ୍କର ତ ଇଲେକ୍ଟେଡ୍ ବଡି ନାଇଁନି, ସେମାନେ ଏତେ ନୋମିନେଟେଡ୍ ବଡି ହେଇକରି ଅଛନ୍। ଆଉ ତାପରେ ଗୋଟେ ଇଣ୍ଡିଭିଜୁଆଲ ଆଡଭୋକେଟ୍ ଉପରେ ଆକ୍ସନ୍ ନେବାର ଅଲଗା କଥା, ଆଉ ଗୋଟେ ଆସୋସିଏସନ୍ ଉପରେ ଆକ୍ସନ୍ ନେବାର ଅଲଗା କଥା। ଆସୋସିଏସନ୍ ଉପରେ ବୋଧେ ତାଙ୍କର ପାୱାର ନାଇଁନି ଆକ୍ସନ୍ ନେବାର। ତ ଏଇ ଯେନ୍ କାରବାର ସବୁ ଚାଲିଛି, ଆଉ ଏଇ ଏତେ ଏତେ ବର୍ଷ ହେଲା ପରେ ବି ଆମେ ଯେନ୍ ବରଦାସ୍ତ କରି ଚାଲିଛୁ, ଆମେ ଆଉ ଫର୍ଦର ଯାକୁ ବରଦାସ୍ତ ନାଇଁ କରୁ। ଆଉ ଆମେ ଓକିଲ ସଂଘ ସାଙ୍ଗରେ ଆମର ସମ୍ବଲପୁରର ଏଣ୍ଟାୟାର ନାଗରିକ ତାଙ୍କ ସାଙ୍ଗରେ ଅଛି ଏବଂ ତାଙ୍କର ସାଙ୍ଗରେ ରହିବ। ଆମେ ହାଇକୋର୍ଟ ବେଞ୍ଚ ଦାବି ନିଶ୍ଚୟ କରମୁ ଏବଂ ହାଇକୋର୍ଟ ବେଞ୍ଚ ନେଇକରି ଛାଡ଼ମୁ। ଏଇଟା ହେଉଛି ଆମର ଇଏ ପ୍ରତିଶ୍ରୁତି।
ଜିଲ୍ଲା ଓକିଲ ସଂଘ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ନିର୍ଣ୍ଣାୟକ ଲଢେଇ ଲଢୁଛନ୍ତି, ତାର ଫଳାଫଳ କ'ଣ ହେବ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।